ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛେ ମଧ୍ୟପ୍ରଦେଶରେ ଥିବା ଉଜ୍ଜୈନ ସହରର ମା ଘଟକାଳିଙ୍ଗାଙ୍କ ମନ୍ଦିରରେ। ଚାଲନ୍ତୁ ଦର୍ଶନ କରିବା। ଏଠି ସବୁବେଳେ ଭିଡ଼ ରହିଥାଏ। ଯେହେତୁ ଆମେ ସକାଳୁ ଆସିଯାଇଛେ, ଭିଡ଼ ଟିକେ କମ୍ ଅଛି। ମା ଘଟକାଳିଙ୍ଗାଙ୍କ ଦର୍ଶନ ସାରିବା ପାଇଁ ଏପଟେ ଗୋଟିଏ ଗେଟ୍ ଅଛି, ଏପଟେ ଭିତରକୁ ସବୁ ଭକ୍ତମାନେ ଯାଉଅଛନ୍ତି। ମା ଘଟକାଳିଙ୍ଗାଙ୍କ ମନ୍ଦିର ଭିତରର ଦୃଶ୍ୟ କିଛି ଏମିତି। ଦୁଇ ପାଖରେ ଅଖଣ୍ଡ ଦୀପ ରହିଅଛି। ଏଠି ଦିନ ରାତି 24 ଘଣ୍ଟା ଜଳୁଅଛି। ଦେଖିପାରୁଥିବେ, ଟିକେ ଭିଡ଼ ଅଛି, ଯେହେତୁ ଆମେ ସକାଳୁ ସକାଳୁ ଆସି ଯାଇଅଛେ। ଦର୍ଶନ କରିବା ଭଲରେ ଭଲରେ। ଏହା ବାହାର ପଟ ଦୃଶ୍ୟ କିଛି ଏମିତି। ମା ଘଟକାଳିଙ୍ଗାଙ୍କ ଦର୍ଶନ ଏଠି କରାଯାଏ। ଦେଖନ୍ତୁ, ଆମେ ଭଲରେ ଭଲରେ ମା ଘଟକାଳିଙ୍ଗାଙ୍କ ଦର୍ଶନ ସାରିଦେଲେ। ଦର୍ଶନ ସାରିଲା, ମା ଘଟକାଳିଙ୍ଗାଙ୍କ ଦର୍ଶନ ସାରିଲା ପରେ ଚାରିପଟେ ବେଢ଼ା ପରିକ୍ରମା କରିପାରିବେ। ଚାରି ସାଇଡ଼ରେ ଛୋଟିଆ ଛୋଟିଆ ମୂର୍ତ୍ତି ବି ହୋଇଅଛି। ଏପଟୁ କିଛି ବାହାର ଦୃଶ୍ୟ ଏମିତି। ଦର୍ଶନ ସାରିଲା ପରେ ଏପଟେ ବାହାରକୁ ଯିବାକୁ ରାସ୍ତା ଅଛି। ବାହାରକୁ ଗଲାବେଳେ ଏଠି ନୃତ୍ୟ କୀର୍ତ୍ତନ ହେଉଅଛି। ଏଠି ଶିବଲିଙ୍ଗ ଅଛି। ଗଡ଼କାଳିକା ମନ୍ଦିରକୁ ଆସିଥିଲୁ। ଏଠିକି ଯେମିତି ସାମଗ୍ରୀ ମିଳୁଛି। ମା ଗଡ଼କାଳିଙ୍ଗା ମନ୍ଦିର ପାଖରେ ଥିବା ଶ୍ରୀ ବଡ଼ ଗଣେଶଙ୍କ ମନ୍ଦିରକୁ ବି ଦର୍ଶନ ସାରିବା। ସେଠି ପାଖରେ ହିଁ ଅଛି। ଚାଲନ୍ତୁ ଦର୍ଶନ କରିବା। ଏଇଟା ବାହାରର ଦୃଶ୍ୟ କିଛି ଏମିତି। ଏଠି ଆମେ ଦର୍ଶନ କରିଲେ। ଏଠି ଦର୍ଶନ ସାରି ପୁଣି ଆମେ ଶ୍ରୀ ବଡ଼ ଗଣେଶଙ୍କ ଦର୍ଶନ ସାରିଲେ। ଭଲରେ ଭଲରେ ଦର୍ଶନ ହେଇଯାଉଛି, ଯେହେତୁ ସକାଳୁ ସକାଳୁ କିଛି ଭିଡ଼ ବି ନାହିଁ। ଏଠି ଗୋଶାଳା ରହୁଅଛି। ଆପଣମାନେ ଯଦି ଗୋଶାଳାକୁ କିଛି ଦାନ ଖାଇବାକୁ ଦେବେ, ଏଠି ସେ ଦାନା ବିକା ଯାଉଅଛି, ସେଠୁ କିଣିକି ଦେଇପାରିବେ। ଆମେ ଏବେ ଗଡ଼କାଳିକା ଆଉ ଶ୍ରୀ ଗଣେଶଙ୍କ ଦର୍ଶନ କରିସାରିଲୁ। ଏବେ ଯିବା ମଙ୍ଗଳନାଥ ମନ୍ଦିର। ସେଠି ଯିବା। ଏବେ ଆମ ରିକ୍ସା ନେଉଛି ସେଠି, ସେଠି ବି ଦର୍ଶନ କରିବା। ଚାଲ। ଗଡ଼କାଳିକା ଆଉ ଗଣେଶଜୀଙ୍କ ଗୋଟେ ଗୋଟେ ଜାଗାରେ ହିଁ ମନ୍ଦିର ଥିଲା। ସେଠି ଦର୍ଶନ ସାରିଲେ। ଏବେ ଯିବା ଶ୍ରୀ ବଡ଼ ଗଣେଶ ଠାରୁ ଶ୍ରୀ ମଙ୍ଗଳନାଥଙ୍କ ମନ୍ଦିର ଏଠୁ 3-4 କିଲୋମିଟର ଅଟେ। ସେଇ ରାସ୍ତାରେ ଗଲାବେଳେ ଏପରି ନଦୀ ପଡ଼େ। ଏଇ ମନ୍ଦିର ହେଉଛି ମଙ୍ଗଳନାଥଙ୍କ ମନ୍ଦିର। ଚାଲ ଭିତରକୁ ଯିବା। ମଙ୍ଗଳନାଥଙ୍କ ମନ୍ଦିର ବାହାର ପଟର ଦୃଶ୍ୟ କିଛି ଏମିତି, ଭିତରର କିଛି ଦୃଶ୍ୟ ଏମିତି। ଆମେ ଏବେ ଆସିଛେ ମଙ୍ଗଳନାଥ ମନ୍ଦିର। ହେଲା, କ୍ୟାମେରା ଅଲାଉ ନାହିଁ। ଏଇଟା ଭିତରକୁ ଯିବାକୁ ଏଣ୍ଟ୍ରି। ଏଇଟା ଆଉ ଯେହେତୁ ଉପରକୁ ଆଉ ଗୋଟେ ସିଡ଼ି ଅଛି, ଉପରକୁ ଗଲେ ଦର୍ଶନ ହେବ ଶ୍ରୀ ମଙ୍ଗଳନାଥଙ୍କ ଦର୍ଶନ। ଏଠି ସବୁ ଛୋଟିଆ ଛୋଟିଆ ମନ୍ଦିର ବି ରହିଅଛି।
ଯେହେତୁ ଆମେ ସକାଳୁ ସକାଳୁ ଆସିଯାଇଛେ ଦର୍ଶନ କରିବା ପାଇଁ, ସେଠି କିଛି ଭିଡ଼ ନାହିଁ। ଆରାମରେ ଗଲେ, ଆରାମରେ ଦର୍ଶନ କରି ଆସିଲେ। ଶ୍ରୀ ମଙ୍ଗଳନାଥଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା, ଦେଖିପାରୁଥିବେ ଆପଣମାନେ।
परिवार में सुख शांति।
ଦର୍ଶନ ସାରିଲା ବେଳେ ସେଠି ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି, ସେଠି ବି ଦର୍ଶନ ସାରିଲେ। ପୁଣି ଏଠି ଭୋଳା ବାବାଙ୍କର ଲିଙ୍ଗ ଅଛି, ଲିଙ୍ଗରାଜ ଲିଙ୍ଗ ପୂଜା ଦର୍ଶନ କରିଲେ। ଏଠି ପାଖରେ ଗୋଟେ ଛୋଟିଆ, ଯେଉଁ ଆମେ ଆସିଲା ବେଳକୁ ଦେଖିଲେ ସେଇ ନଦୀଟା, ଏଇ ନଦୀ ହେଉଛି ସେଇଟା। ଏଠି ସବୁ ଦୋଷ କଟେଇବା ପାଇଁ, ମଙ୍ଗଳ ଦୋଷ, ଏଠି ସବୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏଠି ସବୁ ଭକ୍ତମାନେ ମଙ୍ଗଳ ଦୋଷ କଟେଇବାକୁ ଆସୁଛନ୍ତି। ଏଇଟା ବାହାରକୁ ଯିବା କିଛି ରାସ୍ତା ଏମିତି। ଏଇ ଏଠି ଏମିତି କିଛି ଚିତ୍ର ଅଙ୍କନ ହୋଇଅଛି। ଏଇ ଘର ଯାକ ରହିବା ସ୍ଥାନ, ଆପଣମାନେ ଯଦି ରହିପାରିବେ ଏଠି ବି ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବୁଲିଲେ କାଳ ଭୈରବୀ, ଗଡ଼ କାଳିକା ଆଉ ପ୍ରଭୁ ଶ୍ରୀ ଗଣେଶ, ମଙ୍ଗଳନାଥ, ଚାରୋଟି ଜାଗା ବୁଲିଛନ୍ତି। ଆହୁରି ବୁଲିବା, ଏକା ସାଥିରେ ସବୁ ଯାକ ଗୋଟେ ଭିଡ଼ିଓରେ ଆସିବ। ଦର୍ଶନ ସାରିକି ପୁଣି ଯିବା ଆମେ ମହାକାଳେଶ୍ୱର। ଚାଲ, ଭିଡ଼ିଓ ପୁରା ଦେଖନ୍ତୁ। ଆମେ ଏବେ ପହଞ୍ଚି ଯାଇଛେ ସନ୍ଦୀପିନୀ ଆଶ୍ରମରେ। ଚାଲନ୍ତୁ ଦେଖିବା ସନ୍ଦୀପିନୀ ଆଶ୍ରମ। ଏଠି ଶ୍ରୀ ବଳରାମ, ଶ୍ରୀକୃଷ୍ଣ ଆଉ ତାଙ୍କ ସଖା ଏଠି ଶିକ୍ଷା ନେଇଥିଲେ। ଏମିତି କିଛି ଦୃଶ୍ୟ ଅଛି। ଏଠି ଜ୍ଞାନ ଦେଉଛନ୍ତି ମହାପଣ୍ଡିତ। ତା ପାଖରେ ଗୋଟେ ଏମିତି ଗୋଟେ ଛୋଟ ବନ୍ଧଟେ ଅଛି। ଏ ବନ୍ଧ ଭିତରେ ବହୁତ ମାଛ, ମାଛକୁ ଦାନ ଦେଲେ ବହୁତ ଲାଭ ହୁଏ। ଏଠି ସବୁ ମୂର୍ତ୍ତି ଅଛି, ଦର୍ଶନ ସାରିଲେ। ଏଠି ଯେଉଁ ଶିକ୍ଷା ଅର୍ଜନ କରିଥିଲେ ସବୁ ଯାକର ଚିତ୍ର ଅଙ୍କନ ହେଇଛି, ଦେଖିପାରୁଥିବେ ଆପଣମାନେ। ସେଇଟା ଅଛି ଆହୁରି ମହାକାଳ ମନ୍ଦିର, ସେଇଟା ମେନ୍। ସେ ପାଖରେ ଏମିତି ଆଉ ଗୋଟେ ମନ୍ଦିର ଅଛି, ଫଟୋ ଅଙ୍କନ ହେଇଛି, ସବୁ ଶିକ୍ଷା ଦେବାର ଫଟୋ ସବୁ ଅଙ୍କନ ହେଇଛି। କିଛି ଏମିତିକା ଦୃଶ୍ୟ ଦେଖା ଦେଉଅଛି।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଚାରୋଟି ମନ୍ଦିର ଦର୍ଶନ ସାରିଲେ। ନେକ୍ସଟ ଭିଡ଼ିଓରେ ଆସିବ ମହାକାଳେଶ୍ୱର ଟେମ୍ପଲ ଜ୍ୟୋତିର୍ଲିଙ୍ଗ।